ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ କି ଯେଉଁ ଭତ୍ତା ଟଙ୍କା ରହିଛି, ବିଜେପି ସରକାର ଯେଉଁ ସୂଚନାଟି ଦେଇଛନ୍ତି ଜନସାଧାରଣମାନଙ୍କୁ ବା ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ଭତ୍ତା ଟଙ୍କା ସମସ୍ତଙ୍କର 3500 ବା 3000 ଲେଖାଏଁ କରାଯିବ ବୋଲି। ତ ସେଇ ସୂଚନା ବର୍ତ୍ତମାନ ସୁଦ୍ଧା କ'ଣ ହେଲା? ବିଗତ 4 ମାସ ହେଲା ଏହି ସୂଚନାକୁ ସରକାର ଚାପି ଦେଇଥିଲେ ବା ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନର ସୂଚନା ଅନୁଯାୟୀ ଏ ସୂଚନା ମଧୁବାବୁ ପେନ୍ସନ୍ ଯୋଜନାର ସୂଚନା ଆପଣମାନଙ୍କର କ'ଣ ହେଇଛି, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆପଣମାନେ ସମସ୍ତେ ଜାଣିଥିବେ କି ବିଜେପି ସରକାର ଗୋଟିଏ ସୂଚନା ଦେଇଥିଲେ ରାଜ୍ୟବାସୀମାନଙ୍କୁ। କ'ଣ ସୂଚନା ଦେଇଥିଲେ ନା ଭତ୍ତା ଟଙ୍କା ସମସ୍ତଙ୍କର 3000କୁ ବୃଦ୍ଧି କରାଯିବ। ଯେହେତୁ ବିଗତ 24 ବର୍ଷ ପରେ ବା 25 ବର୍ଷ ପରେ ବିଜେପି ସରକାର ଶାସନ କ୍ଷମତାକୁ ଆସିଛି, ତ ସେଇ ଖୁସିରେ ନୂଆ ସରକାର ଗୋଟିଏ ବଡ଼ ଘୋଷଣା କରିଥିଲେ କି ସମସ୍ତଙ୍କୁ ଭତ୍ତା 3000 ଲେଖାଏଁ ଦିଆଯିବ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା, କୌଣସି ଭାବରେ ଗୋଟିଏ ପ୍ରକାରରେ ବି ସୂଚନା ଆସୁନାହିଁ। ତ କ'ଣ ପାଇଁ ଆପଣମାନଙ୍କୁ ସୂଚନା ଆସୁନାହିଁ? କ'ଣ ପାଇଁ ଆପଣମାନଙ୍କୁ ଭତ୍ତା ଟଙ୍କା 3000 ଲେଖାଏଁ ମିଳୁନାହିଁ? ତ ଯଦି କହିବା, ଏହି ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରିବା କି ଆପଣମାନଙ୍କୁ କ'ଣ ପାଇଁ ଏ ଟଙ୍କା ମିଳୁନାହିଁ। ତ ପ୍ରଥମ କଥା ହେଲା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମ କଥା ଆପଣମାନଙ୍କୁ କହୁଛି, ଆପଣମାନେ ବି ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ ଠିକ୍ କଲି, କ'ଣ ଭୁଲ କହିଲି, ଆପଣମାନେ ବି ମଧ୍ୟ ଜାଣିବେ। ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିଦେବେ। ତ ଆପଣମାନେ ଜାଣିଥିବେ କି ଜନସାଧାରଣ ହେଉଛନ୍ତି ଆମେ, ଆମେ ନିଜେ ହିଁ ନୂଆ ସରକାର ଗଢ଼ିଛନ୍ତି। ତ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଥିଲେ, ତ ସେଇ ସମୟରେ ଜନସାଧାରଣମାନଙ୍କୁ କେତେ ଟଙ୍କା ଭତ୍ତା ମିଳୁଥିଲା ନା 500 ଟଙ୍କା ବା ବର୍ତ୍ତମାନ ସମୟରେ 1000 ଟଙ୍କା ମିଳୁଛି। ତ ସେଇ ସମୟର ଭତ୍ତା ଲୋକମାନଙ୍କୁ ଖୁସି ଆଣିଦିଏ, ଲୋକମାନଙ୍କ ମୁହଁରେ ହସ ଫୁଟାଏ। ମିଛ ପ୍ରତିଶ୍ରୁତି ସେ ଲୋକମାନଙ୍କୁ ମଧ୍ୟ ଦିଅନ୍ତି ନାହିଁ କି ଭତ୍ତା ମୁଁ ତୁମର 3000 ବଢ଼େଇ ଦେବି, ତୁମର 3500 ବଢ଼େଇ ଦେବି, ସେ ମଧ୍ୟ ଏଇ କଥା କୁହନ୍ତି ନାହିଁ। ସେ ଯଦି ବି କହିବେ, ନିଶ୍ଚିନ୍ତ ଭାବରେ ସେ କାମ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ରାଜ୍ୟରେ କରିକି ଦେଖାଇବେ। କିନ୍ତୁ ଆଜିର ଏ ସରକାରଙ୍କ କଥା ଯଦି ଆମେ କହିବା, ତାହେଲେ ବିଗତ 4 ମାସ ବିତିଗଲାଣି, ତାହେଲେ ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି ଭାବରେ ଗୋଟିଏ ବି ସୂଚନା ଆସୁନାହିଁ। କେବଳ 3000 ଟଙ୍କା ଭତ୍ତା ଦେବେ ବୋଲି ପ୍ରତ୍ୟେକ 85 ବର୍ଷୀୟ, 80 ବର୍ଷୀୟ ବୃଦ୍ଧ ବୃଦ୍ଧାମାନଙ୍କୁ ଅପେକ୍ଷାରେ ବସାଇଛନ୍ତି। କେଉଁମାନେ ବି ମଧ୍ୟ ଆରପୁରକୁ ଚାଲିଗଲେଣି, ଏ ପର୍ଯ୍ୟନ୍ତ ବି ମଧ୍ୟ ସୂଚନା ଆସୁନି କି ଭତ୍ତା ଟଙ୍କା ଆପଣମାନଙ୍କୁ 3000 ଟଙ୍କା ମିଳିବ ବୋଲି। ତ ଆପଣମାନେ ଜାଣିଥିବେ କି ନବୀନ ସାର୍ ଯେଉଁ ସମୟରେ ଥିଲେ, ଆପଣମାନଙ୍କୁ ଯେଉଁ 500 ଟଙ୍କା ବା ବର୍ତ୍ତମାନ ସମୟରେ ଯଦି କହିବା ଯେଉଁ 1000 ଟଙ୍କା ମିଳୁଥିଲା ବି, ଆପଣମାନଙ୍କର ଯେଉଁମାନେ ବି ଭତ୍ତା ହିତାଧିକାରୀ, ଯେଉଁମାନେ ଭତ୍ତା ଯୋଗ୍ୟ ପାଇବାକୁ, ଆପଣଙ୍କ ଗୋଟିଏ ସତ କଥା ଆପଣମାନେ କହିବେ, ଆପଣ କେବେ ଦୁଃଖରେ ଥିଲେ କି? ହଁ, ଆପଣ ଦୁଃଖରେ ଥାଇପାରନ୍ତି, କିନ୍ତୁ ଆପଣମାନେ କେବେ ବି ସଦା ମିଛ ପ୍ରତିଶ୍ରୁତି ଗୋଟିଏ ବି ମାତ୍ର ଆଜି ପର୍ଯ୍ୟନ୍ତ ଶୁଣିନଥିବେ କି ଆପଣମାନଙ୍କୁ ଭତ୍ତା 3500 ବା 3000 ଲେଖାଏଁ ମିଳିବ ବୋଲି। ତ ଆଜି ଯଦି କଥା କହିବା, ବର୍ତ୍ତମାନ ସଦା ଯେଉଁ ମିଛ ପ୍ରତିଶ୍ରୁତି ରାଜ୍ୟରେ ଉପୁଜିଛି କି ଭତ୍ତା ସମସ୍ତଙ୍କୁ 3000 ଲେଖାଏଁ ମିଳିବ ବୋଲି, ଏପର୍ଯ୍ୟନ୍ତ ବି ମଧ୍ୟ ମିଳିପାରୁନାହିଁ। ତ ଆପଣମାନଙ୍କର କ'ଣ ଆଶା ରହିଛି କି ଭତ୍ତା ନିଶ୍ଚିନ୍ତ ଭାବରେ 3000 ଟଙ୍କାକୁ ବୃଦ୍ଧି ପାଇବ ବା ଯେଉଁ 3500 ରହିଛି ତାହାକୁ ମଧ୍ୟ ବୃଦ୍ଧି ପାଇବ? ଆପଣମାନଙ୍କ ମନରେ କ'ଣ ଅଛି, ଆପଣମାନେ ବି ମଧ୍ୟ ନିଶ୍ଚିନ୍ତ ଭାବରେ କହିବେ। ତ ବର୍ତ୍ତମାନ ସୁଦ୍ଧା ବି କୌଣସି ଏ ସମ୍ପର୍କରେ ସୂଚନା ଆସୁନାହିଁ କି ଭତ୍ତା କେଉଁଦିନ ବୃଦ୍ଧି ହେବ, କ'ଣ ନାହିଁ।
ଯଦି ବି ଯେଉଁଦିନ ସୂଚନା ଆସିଲା କି ଭତ୍ତା ଆପଣମାନଙ୍କର ବୃଦ୍ଧି ହେବ ବୋଲି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଆଣିଦେବି। ତ ମୋ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ପ୍ରାୟ ଭିଡ଼ିଓ ଭତ୍ତା ଭିଡ଼ିଓ ରହିଛି, କାହିଁକିନା ଆପଣମାନେ କେମିତି ଭତ୍ତା ଆବେଦନ କରିବେ, କେମିତି ଟଙ୍କା ପାଇବା, ସମ୍ପୂର୍ଣ୍ଣ ସୂଚନା ଭତ୍ତା ଉପରେ ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନହେଲେ ଭତ୍ତା ଭିଡ଼ିଓ ଯେକୌଣସି ଭିଡ଼ିଓ ବି ଆସିବ, ତୁରନ୍ତ ଆପଣମାନେ ଜାଣିପାରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।